ମାନ୍ୟବର ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର।
ଅନରେବଲ ମ୍ୟାଡାମ ସ୍ପିକର, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ ଯେ ସରପଞ୍ଚ ମାନଙ୍କୁ ଯୋଉ ପଇସା ଯାଉଛି, ଖାସ କରିକି ଗାଁରେ ପଞ୍ଚାୟତରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ପାଇଁ, ସେତିକି ଟଙ୍କା ତାଙ୍କୁ ଯଥେଷ୍ଟ ହେଉନାହିଁ। ସେଥିପାଇଁ ବହୁତ ଟଙ୍କା ବାକି ପଡିଛି, ସେମାନେ ବିଲ୍ ପେମେଣ୍ଟ କରିପାରୁନାହିଁ। ତ ମୋ ପାଖରେ ଯାହା ଖବର, ସରକାର ଏଥର ନିଷ୍ପତ୍ତି ନେଇଛନ୍ତି ଯେ ଯାହା ଏରିୟର ଅଛି ତାକୁ ସୁଝିଦେବେ। କିନ୍ତୁ ପରିସ୍ଥିତିଟା ହେଲା, ଯଦି ତାଙ୍କ ପାଖରେ ଯୋଉ ଯେତିକି ଫଣ୍ଡସ୍ ଯାଉଛି ତାକୁ ଯଦି ନ ବଢାଯାଏ, ଏଇ ସମସ୍ୟାଟା ପୁଣି ଆସିବ ଆଗକୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରକୃତରେ ଏ ଅବସ୍ଥା ପ୍ରତ୍ୟେକ ପଞ୍ଚାୟତ ହିଁ ଭୋଗିବାକୁ ପଡୁଛି। ଏଥିପାଇଁ କୌଣସି ପ୍ରକାର ଗାଇଡଲାଇନ ହେଇନଥିଲା।
ନିଜେ ପ୍ଲାନିଂ।
ଏବେ ଆମେ ଗୋଟେ ପୋର୍ଟାଲ କରିଛୁ, ଇ ଗ୍ରାମ ସ୍ୱରାଜ ଭଳିଆ ଗୋଟେ ପୋର୍ଟାଲ ବାହାର କରିଛୁ, ଯେଉଁ ପୋର୍ଟାଲରେ ଆମେ ଏନ୍ଆର୍ଜି ବିଭାଗ ସହିତ ବି ଆମେ ସଂଯୋଗରେ ଏ ପୋର୍ଟାଲକୁ ଆମେ ଲଞ୍ଚ କଲୁଣି ଯେ ସେମାନେ ଯେଉଁ ଅର୍ଥ କମିଶନର ପଇସା ଯିବ, ସେ ଅର୍ଥ କମିଶନର ପଇସାକୁ ସେମାନେ ସେ ପୋର୍ଟାଲ ମାଧ୍ୟମରେ ସେମାନେ ପଇଠ କରିବେ। କାରଣ ହେଉଛି, ବିଗତ ଦିନରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡୁଥିଲା କି ଆପଣଙ୍କର ୱାଟର ବିଲ୍ ଦେବାକୁ ପଡୁଥିଲା, ସେଥିରେ ଅବ୍ୟବସ୍ଥା ହେଉଥିଲା। ଗୋଟେ ସରପଞ୍ଚ ଚାହିଁଲେ ଦଉଥିଲେ, ଗୋଟେ ସରପଞ୍ଚ ଚାହିଁବ ନାହିଁ ତାହେଲେ ସେ ଦଉ ବି ନଥିଲା। ଏ ପ୍ରକାର ପରିସ୍ଥିତି ଦେଖାଯାଉଥିଲା। ତ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ଏ ପୋର୍ଟାଲ ଲଞ୍ଚ କରୁଛୁ, ଏ ପ୍ରକାର ଅବ୍ୟବସ୍ଥା ଆଉ ହେବନି ବୋଲିକା ମୋର ବିଶ୍ୱାସ ଅଛି। ସେ ବିଷୟ ବି ଆପଣମାନେ ଜାଣିବା କଥା ପ୍ରତ୍ୟେକ ପଞ୍ଚାୟତରେ। ତ ସେଇଟା ବି ଜାଣିବା କଥା। ଦ୍ୱିତୀୟ କଥା ହେଉଛି, ଆମେ ବିଗତ ଦିନରେ ବହୁତ ଗୁଡ଼ିଏ ପଞ୍ଚାୟତ ତାଙ୍କର ଟଙ୍କା ପଇଠ କରିନାହାନ୍ତି। ସେଥିପାଇଁ ବି ଆମେ 105 କୋଟି ଟଙ୍କା ବଜେଟରେ ରଖାଯାଇଛି ଯେ ଆମେ ସେ ବାକି ଥିବା ବିଲ୍ଟା 105 କୋଟି ଟଙ୍କାରେ ଆମେ ଭରଣ କରିବୁ, ଯାହାଫଳରେ କି ସେ ପଞ୍ଚାୟତ ଆହୁରି ଷ୍ଟ୍ରେଙ୍ଗଥେନ୍ ହେଇପାରିବ।
ମାନ୍ୟବର ବିଧାୟକ ଶ୍ରୀ ଭାସ୍କର ମଢେଇ।
ସଭାପତି ମହୋଦୟ, ମାନେ ସାଙ୍ଗେ ସାଙ୍ଗେ ପଚାରି ଦଉଛି।
ସଂକ୍ଷିପ୍ତରେ ପ୍ରଶ୍ନ ପଚାରନ୍ତୁ।
ମାନ୍ୟବର ମନ୍ତ୍ରୀ କହିଲେ, ଏଇ ଯୋଉ ପେରିଫେରି ଜଗନ୍ନାଥ ପ୍ରକଳ୍ପ ବିଭିନ୍ନ ଦିଗରେ ମୋ ଓଡ଼ିଶା ନବୀନ ଓଡ଼ିଶାର ପଇସା ଖର୍ଚ୍ଚ ହେଇଛି। ଯୋଉ ପ୍ରୋଜେକ୍ଟ ଗୁଡ଼ା ଏପ୍ରୁଭାଲ ହେଲା, ସେ ପ୍ରୋଜେକ୍ଟ ଗୁଡ଼ା କାମ ହବ ନା ହବ ନାହିଁ, ନିର୍ଦ୍ଦିଷ୍ଟ ମନ୍ତ୍ରୀ ମହୋଦୟ ଦୟାକରି କହିବେ।
ସେ କାମ ଯୋଉଟା ବି ଆମର ବଜେଟରେ ଅଛି, ଆମେ ସେ କାମ ହବ। ସେଥିପାଇଁ ଆଉ କିଛି କାମ ହେଉଛି, କିଛି କାମ ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଆମେ ସେଥିରେ ମୁଁ କହିଛି ଯେ ଆମେ 30ରୁ 40% ଆମେ ପେମେଣ୍ଟ ବି କଲୁଣି, ଆଉ ବାକି ପଇସା ବି ଆମେ ପେମେଣ୍ଟ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଠାରୁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ପଞ୍ଚାୟତରେ ଅନେକ ଅନୁଦାନ ଯାଉଛି, ତାପରେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ସେମିତି ଆପଣ ଦେଖିବେ, ୱାଟର ସପ୍ଲାଏ ମଧ୍ୟ ଦେଖିବେ, ଗ୍ରାମ ପଞ୍ଚାୟତରେ କେଉଁ ଜାଗାରେ ଯଦି ହେଇଛି, ୱାଟର ସପ୍ଲାଏ ହେଇଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ବର୍ତ୍ତମାନ ଏମ୍ଜିଏନ୍ଆର୍ଜିଏସ୍ରେ ଯେଉଁ କାର୍ଯ୍ୟ ହେଉଛି, ଆପଣ ଦେଖିବେ ଯେଉଁଠି ମାଳ ଅଞ୍ଚଳ ଏରିଆ ମାନଙ୍କରେ ଠିକ୍ ଭାବେ ଟଙ୍କା ମଧ୍ୟ ବଣ୍ଟନ କରାଯାଉ ନାହିଁ, ସେମାନେ ବହୁ ବର୍ଷ ବର୍ଷ ରଖିବାକୁ ପଡୁଛି। ବର୍ତ୍ତମାନ ଏ ଗ୍ରାମ ପଞ୍ଚାୟତର ଅଧିକାରଟା 73rd amendment ହେଲା ପରେ ଗ୍ରାମ ପଞ୍ଚାୟତକୁ ବୋରିଆ କମିଟି ଅଧିକାରରେ ସେ ସମସ୍ତଙ୍କୁ ଗ୍ରାମ ସଭା, ପଲ୍ଲୀ ସଭାକୁ, ସରପଞ୍ଚମାନଙ୍କୁ ଅଧିକାର ଦେବା କଥା। କିନ୍ତୁ ରାଜ୍ୟ ସରକାର ତା ନ ଦେଇକରି ଯୋଉ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି, ତା ମାନ୍ୟବର ମନ୍ତ୍ରୀ କହିବେ କି ସରପଞ୍ଚ ମାନଙ୍କର ଯୋଉ ଅଧିକାର ଅଛି, ସେ ତାଙ୍କୁ ଗ୍ରାମ ପଞ୍ଚାୟତରେ ତାଙ୍କର ଯୋଉ ଶକ୍ତି ତାଙ୍କୁ ଯୋଉ ଦିଆଯାଇଥିଲା, 38ଟା ବିଭାଗରେ ସେମାନେ ତାଙ୍କୁ ଅଧିକାର ଦିଆଯାଇଥିଲା, ତାକୁ କାହିଁକି ଆଜି ପର୍ଯ୍ୟନ୍ତ ବନ୍ଦ କରୁଛନ୍ତି, ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ସେ ଠିକ ଭାବେ ସେ ଗ୍ରାମ ପଞ୍ଚାୟତ ବିକାଶ ହେଇପାରୁନାହିଁ?
ମାନ୍ୟବର ମନ୍ତ୍ରୀ।
ଅନୁରୋଧ
ବାଚସ୍ପତି ମହାଶୟ, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ ରଖିଲେ ଯେ ବିଭିନ୍ନ ସମୟରେ ପଞ୍ଚାୟତର ସରପଞ୍ଚମାନଙ୍କୁ ବିଭିନ୍ନ ଆୱାର୍ଡ ଦିଆଯାଇଛି, ଏମ୍ପାୱାର କରାଯାଇଛି। ଗୋଟିଏ ସମୟ ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯେ ସେ ସରପଞ୍ଚ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଇଭିନ୍ ଆପଣ 2018, 19, 20 ମସିହାରେ ଯୋଉ କୋଭିଡ ହେଇଥିଲା, ସେଇ ସମୟରେ ବିଗତ ଯୋଉ ସରକାର ଥିଲା, ସେ ସରକାର ସେଇ ସମୟରେ କଲେକ୍ଟର ବୋଲିକି ଆଖ୍ୟା ଦେଇଥିଲେ। ସରପଞ୍ଚ ମାନଙ୍କୁ ଆଖ୍ୟା ଦେଉଛନ୍ତି, ସରପଞ୍ଚ ମାନଙ୍କୁ ପାୱାର ଦେଉଛନ୍ତି, କିନ୍ତୁ ଗତ ସେସନ ସମୟରେ, ଗତ ସରକାରଙ୍କ ସମୟରେ ସରପଞ୍ଚ ମାନଙ୍କର ପାୱାର ସବୁ ୱିଡ୍ର କରି ନିଆଗଲା। ମାନେ ଏ ପ୍ରକାର ଅବ୍ୟବସ୍ଥା ଆମେ ବିଗତ ଦିନରେ ଦେଖିଛୁ। ଆଜି ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି ଯେ ଆଦିବାସୀ ଅଞ୍ଚଳରେ ସରପଞ୍ଚ ମାନଙ୍କୁ ଯୋଉ 22ଟି ପାୱାର ଦିଆଯାଇଛି, ପ୍ରତ୍ୟେକ ପାୱାର ଅଛି, ପାୱାର କିଛି କାଢି ନିଆଯାଉନି। ମାନ୍ୟବର ବିଧାୟକ ଭୁଲି ଯାଉଛନ୍ତି ଯେ କାଲି ତାଙ୍କର ଆଡଜର୍ନମେଣ୍ଟ ମୋସନ ହେବ ପେସା ଆକ୍ଟକୁ ନେଇକିରା। ଏ ସରକାର ଯୋଉ ନୂଆ ସରକାର ଅଛି, ଏ ଜନସାଧାରଣଙ୍କର ସରକାର ଅଛି, ଗରିବ ମାନଙ୍କର ସରକାର ଅଛି, ମୋହନ ମାଝୀର ସରକାର ଅଛି। ଆଉ ଏ ସରକାର ପେସା ଆକ୍ଟ ଆଣିବ। ପେସା ଆକ୍ଟରେ ପୁରା 100 to 100% power sarpanch ଉପଭୋଗ କରିବ ଏବଂ ଯୋଉ ଅଧିକାର ଦିଆଯାଇଛି ଗ୍ରାମ ସଭାକୁ, ସେ ଗ୍ରାମ ସଭାକୁ ଅଧିକାର ଦିଆଯାଇଛି, ଦିଆଯିବ ଯେ ଗ୍ରାମ ସଭା ଏମ୍ପାୱାର ହେବ, ଲୋକ ଯାହା ଚାହିଁବେ ତାହା କାମ ହେବ। ସେଇ ଅନୁସାରୁ ମାନ୍ୟବର ବିଧାୟକ ଦୁଃଖିତ ହେବାର ନାହିଁ। ଏ ସରକାର ଆପଣମାନଙ୍କ ପାଇଁ ଅଛି, ଗରିବ ମାନଙ୍କ ପାଇଁ ଅଛି, ଆଦିବାସୀ ମାନଙ୍କ ପାଇଁ ଅଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ସଂକ୍ଷିପ୍ତରେ ପ୍ରଶ୍ନ।
ବାଚସ୍ପତି ମହୋଦୟ, ମୋର ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ ଥିବା 6700ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ଏବଂ 314 ବ୍ଲକରେ ବିଭିନ୍ନ ପଞ୍ଚାୟତରେ ରହୁଥିବା ପିଅନ ମାନେ ଏବଂ ବ୍ଲକରେ ଡ୍ରାଇଭର ଏବଂ ଯୋଉ ପିଅନ ମାନେ ରହୁଛନ୍ତି, ତାଙ୍କ ପାଇଁ ସରକାର ସ୍ପେସିଫିକ କିଛି ବ୍ୟବସ୍ଥା କରୁଛନ୍ତି କି? କାରଣ ଯେହେତୁ ଆମେ ପଞ୍ଚାୟତରାଜ ବ୍ୟବସ୍ଥାରୁ ଦେଖି ଆସିଛୁ, ପଞ୍ଚାୟତଟାକୁ ଗୁରୁତ୍ୱ ଦେଲାବେଳେ ସେ ପଞ୍ଚାୟତର କାମ ପାଇଁ ଏବଂ ବ୍ଲକର କାମ ପାଇଁ ସେ ଯୋଉ ପିଅନ ମାନେ ରହିଛନ୍ତି ଟେମ୍ପୋରାରୀ, ତା ପାଇଁ କିଛି ଡ୍ରାଇଭର ମାନେ ତା ପାଇଁ କିଛି ବ୍ୟବସ୍ଥା ଅଛି କରିବେ କି?
ମାନ୍ୟବର ମନ୍ତ୍ରୀ।
ଦେଖନ୍ତୁ, ଆମେ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ବେସିସରେ କାମ କରୁଛନ୍ତି ପଞ୍ଚାୟତ ଲେଭେଲରେ, ସେ ପିଅନ ହେଇପାରେ, ଡ୍ରାଇଭର ହେଇପାରେ, ସେ ନାଇଟ୍ ୱାଚର ହେଇପାରେ, ଯିଏ ବି ସେଠି ଅଛି, ପଞ୍ଚାୟତର ବି କିଛି ଅଧିକାର ଅଛି। ଯଦି ପଞ୍ଚାୟତ ଚାହିଁବ, ସେ ସରପଞ୍ଚ ଚାହିଁବ ଯେ ସେମାନଙ୍କୁ କିଛି ସେମାନେ ପଇସା ଦେଇପାରିବେ। ଆମେ ବି ଦେଖୁଛୁ, ଏମଜିଏନ୍ଆରଇଜି କାମ କଲାବେଳେ କିଛି ମେଡ୍ ଯେଉଁମାନେ ଅଛନ୍ତି, ସେ ମେଡ୍ ମାନଙ୍କୁ ଆମେ କିଛି ତାଙ୍କୁ ପଇସା ଦେଇ ସେମାନେ ଯେଉଁମାନେ କାମ କରିବେ ସେମାନଙ୍କୁ ଯୋଗାଡ଼ କରୁଛନ୍ତି। ସେହି ପ୍ରକାର ଏମଜିଏନ୍ଆରଇଜିରୁ କୌଣସି ଦୃଷ୍ଟିରୁ ଯଦି ସେମାନେ ଚାହିଁବେ, ସେମାନଙ୍କୁ କିଛି ଅର୍ଥ ଦେବାର ବ୍ୟବସ୍ଥା ବି କରିପାରିବେ।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି, ସଂକ୍ଷିପ୍ତ।
ଜୟ ଜଗନ୍ନାଥ। ଅନରେବୁଲ ମ୍ୟାଡାମ ସ୍ପିକର, ରାଜ୍ୟରେ ସଦର ଅଞ୍ଚଳ ମାନଙ୍କରେ ଅନେକ ଜାଗାରେ ଯୋଉଠି ପିଇବା ପାଣି ଆଗରୁ ମିଳୁଥିଲା, ପିଇବା ଉପଯୋଗୀ ପାଣି ଥିଲା, ସେଇ ସବୁ ଜାଗା ମାନଙ୍କରେ ପାଣି ଗୁଡ଼ା ଆସ୍ତେ ଆସ୍ତେ ଖାରିଆ ହେଲାଣି ଏବଂ ଯେହେତୁ ଖାରିଆ ହେଲାଣି, ତେଣୁ ସେଇ ଜାଗାରେ ଯୋଉ ସୋର୍ସ ପଏଣ୍ଟ ଥିଲା ସେଗୁଡ଼ାକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ତେଣୁ ଏଇ ସବୁ ଜାଗା ମାନଙ୍କରେ ଯଦି ଗୋଟେ ୱାଟର ଫିଜିବିଲିଟି ଷ୍ଟଡି କରାଯାଆନ୍ତା, ଆମେ ଗୋଟେ ସେକେଣ୍ଡ ସୋର୍ସ ପଏଣ୍ଟ ପାଆନ୍ତେ ଏବଂ ସେଇ ସବୁ ଜାଗାମାନଙ୍କୁ ଏବେ ପଞ୍ଚାୟତରାଜ ବ୍ୟବସ୍ଥା ଅନ୍ତର୍ଗତରେ ସରପଞ୍ଚମାନଙ୍କ ଜରିଆରେ ଟ୍ୟାଙ୍କର ଜରିଆରେ ପାଣି ଯୋଗାଯାଉଛି। ଏମିତି ପୁରୀ ସଦର ଅଞ୍ଚଳରେ ମଧ୍ୟ ତିନିଟି ପଞ୍ଚାୟତ ଅଛି, ବୀରପ୍ରତାପପୁର, ହରିକୃଷ୍ଣପୁର ଏବଂ ଚାଳିଶବାଟିଆ, ଯୋଉଠି ଦି ତିନିଟା ଗାଁ ରହିଛି, ଯୋଉଠି ଏଇଭଳି ଜାଗା ରହିଛି ଯୋଉଠିକି ପାଣି ଗୁଡ଼ା ପୁରା ଟୋଟାଲ ଖାରିଆ ହେଇଗଲାଣି। ତେଣୁ ଯୋଉ ଯାଏଁ ମେଘା ୱାଟର ସପ୍ଲାଏ ବ୍ୟବସ୍ଥାଟି ପୁରୀ ପାଇଁ ଯୋଉଟା କରାଯାଇଛି, ଯୋଉ ଯାଏଁ ସେ କାମଟି ସରିନି, ତା ପାଇଁ ଗୋଟେ ଅଲ୍ଟରନେଟ୍ ବ୍ୟବସ୍ଥାକୁ କରାଯାଉ।
ମାନ୍ୟବର ମନ୍ତ୍ରୀ,
ମାନ୍ୟବର ବିଧାୟକ ପୁରୀର ଦୁଇ ପ୍ରକାର ପ୍ରଶ୍ନ କରିଛନ୍ତି। ଗୋଟେ ହେଲା ସହର ପାଇଁ କହିଛନ୍ତି, ଗୋଟେ ଗ୍ରାମାଞ୍ଚଳ ତିନୋଟି ପଞ୍ଚାୟତ ପାଇଁ କରିଛନ୍ତି।
ଖାରି ପାଣି।
ଆମେ ତିନୋଟି ପଞ୍ଚାୟତ ଯୋଉ ଅଛି, ଆମ ବିଭାଗ ପଞ୍ଚାୟତରାଜ ବିଭାଗ ସେମାନଙ୍କୁ 2025 ମସିହା ଡିସେମ୍ବର ସୁଦ୍ଧା ଆମେ ପାନୀୟ ଜଳ ପହଞ୍ଚେଇବା ପାଇଁ ପ୍ରକାର ଆମେ ଏ ହାଉସରେ ଆମେ ଘୋଷଣା କରିଛୁ ଏବଂ ହାଉସକୁ ଆମେ ସେ ପ୍ରକାର ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ଯୋଉଟା ବି ସହରାଞ୍ଚଳ ଅଛି, ମାନ୍ୟବର ଅର୍ବାନ ମିନିଷ୍ଟର ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ବିଷୟକୁ ଆଜି ଅର୍ବାନ ମିନିଷ୍ଟର ବି ବସିଛନ୍ତି, ଆପଣଙ୍କ ବିଷୟକୁ ନିଶ୍ଚିତ ଭାବରେ ସେ ଶୁଣିଥିବେ। ଏବଂ ସେଇଠି ପୁରୀ ଗୋଟେ ଯୋଉ ସହର, ପୁରୀ ସହର ଉପରେ ସାରା ପୃଥିବୀ ନିର୍ଭର କରୁଛି। ସେଇ ଦୃଷ୍ଟିରୁ ସେଠି ଯଦି ସେ ପ୍ରକାର ପାଣିର ଅବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ଆମେ ତାର ତୁରନ୍ତ ତାର ବ୍ୟବସ୍ଥା କରିବା ପାଇଁ ପ୍ରୟାସ କରିବୁ।
ମାନ୍ୟବର ବିଧାୟକ ଶାରଦା ପ୍ରଧାନ, ସଂକ୍ଷିପ୍ତରେ।
ବାଚସ୍ପତି ମହୋଦୟା, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନାର ଆର୍ଥିକ ଅନୁଦାନ ଦେଇଛନ୍ତି, ଯାହା ମାନ୍ୟବର ମନ୍ତ୍ରୀ ଏ ଗୃହରେ ପ୍ରକାଶ କଲେ। କିନ୍ତୁ ଯେଉଁ ଫିଫ୍ଥ SFC ଆଉ 15 CFC ପଇସା ତିନି ଭାଗରେ ଯାଉଛି। ଗୋଟା ପଞ୍ଚାୟତକୁ ସିଧାସଳଖ ଯାଉଛି, ଟାୟାର୍ଡ ବା ଅନଟାୟାର୍ଡ, ଗୋଟା ବ୍ଲକକୁ PSR ହିସାବରେ ଯାଉଛି, ଗୋଟା ZPCR ହିସାବରେ ମଧ୍ୟ DRDA ଥ୍ରୁରେ ଯାଉଛି। କିନ୍ତୁ ଯେଉଁ ବ୍ଲକ ଯେହେତୁ ଆମର ଗୋଟେ ନୋଡାଲ ଏଜେନ୍ସି ଏବଂ ପରବର୍ତ୍ତୀ ପରିସ୍ଥିତିରେ ପଞ୍ଚାୟତକୁ ମଧ୍ୟ ଗୋଟେ ଏଜେନ୍ସି କରି ସିଧାସଳଖ ଫଣ୍ଡସ୍ ଯାଉଛି ଏବଂ ଯେଉଁ କାର୍ଯ୍ୟ ହେଉଛି କିଛି ଦିନ ଧରି ଚାଲିଛି, ବହୁ ସଦସ୍ୟ, ବିରୋଧୀ ଦଳର ସଦସ୍ୟମାନେ କହୁଛନ୍ତି ଯେ କାମ ହେଉନାହିଁ। ନବୀନ ଓଡ଼ିଶା ପ୍ରୋଜେକ୍ଟ ବି ଯାଇଛି, ପଞ୍ଚାୟତ ଯାଇଛି, ବହୁତ ଓଭରଲାପିଂ ହେଉଛି। ପଞ୍ଚାୟତ ଯେଉଁ ପ୍ରୋଜେକ୍ଟ ଦେଉଛି, MLR ସେଇ ପ୍ରୋଜେକ୍ଟ ହେଉଛି, ଜିଲ୍ଲା ପରିଷଦ ସେଇ ପ୍ରୋଜେକ୍ଟ ହେଉଛି, PSR ସେଇ ପ୍ରୋଜେକ୍ଟ ହେଉଛି। ଏବଂ ଯେହେତୁ ପଞ୍ଚାୟତ ଆକ୍ସନ ପ୍ଲାନ୍ ଅନୁସାରେ ଜିପିଟିପି ହେଉଛି, ଜିପିଟିପି ପରେ ଯେଉଁ ଏଷ୍ଟିମେଟ୍ ହେଉଛି, ସେ ଏଷ୍ଟିମେଟ୍ ହେଉଛି ବିଲ୍ଟାକୁ ବିଡିଓଙ୍କର କାଉଣ୍ଟର ସାଇନ୍ କରିବାର ଅଧିକାର ନାହିଁ ଏବଂ ZPCR, MLR, MPLAD, 15 PSR ଏସବୁ ବ୍ଲକ କାଉଣ୍ଟର ସାଇନ୍ କରୁଛି। ଯେହେତୁ ସେଟା ପଞ୍ଚାୟତ କାଉଣ୍ଟର ସାଇନ୍ କରି ପେମେଣ୍ଟ କରୁଛି, ବ୍ଲକର କୌଣସି କାର୍ଯ୍ୟକ୍ରମ ଆସୁନି, ସେଟା ଅତ୍ୟଧିକ ଦୁର୍ନୀତି ହୋଇଛି। ଏବଂ ଆନୋ ପ୍ରୋଜେକ୍ଟରେ ଆମ ଅଞ୍ଚଳରେ ଯୋଉ ପ୍ରୋଜେକ୍ଟ ହେଇଛି, ଫିଫ୍ଥରେ ସେଇ ପ୍ରୋଜେକ୍ଟ, ପଞ୍ଚାୟତରେ ସେଇ ପ୍ରୋଜେକ୍ଟ। ମୋର ମାନ୍ୟବର ମନ୍ତ୍ରୀଙ୍କ ଅନୁରୋଧ, ଯୋଉଟା 10% ହେଇନାହିଁ ଆକ୍ସନ ପ୍ଲାନ୍, ଗ୍ରାମ ସଭା ନ ହେଇକି ଜିପିଟିପି କରାଯାଇଛି, ସେଗୁଡ଼ା ତଦନ୍ତ ଉଡ୍ର କରାଯାଉ ଏବଂ ପ୍ରତି ପଞ୍ଚାୟତ କାର୍ଯ୍ୟ ଯୋଉଟା ବିଲ୍ ହଉଛି ସେଟା ବ୍ଲକ ଦ୍ୱାରା କରାଯାଉ। କାହିଁକି ବ୍ଲକ କାଉଣ୍ଟର ସାଇନ୍ କଲା ପରେ ସରପଞ୍ଚ ପେମେଣ୍ଟ କରନ୍ତୁ। କଲେ କଣ ହବ, ଗୋଟିଏ ଜାଗାରେ ସବୁ ପ୍ରୋଜେକ୍ଟ ତଦନ୍ତ ଧରା ପଡିବ, ନିଶ୍ଚିନ୍ତ ଦୁର୍ନୀତି ପଦାକୁ ଆସିବ। ଧନ୍ୟବାଦ।